ତ ମୁଁ ଆଶା କରୁଛି ସେଇଟା ଅଡ଼ିଏନ୍ସଙ୍କ ପାଇଁ ଗୋଟେ ନୂଆ ଅନୁଭବ ରହିବ। ସିଏ ନନା ହେଇପାରନ୍ତି ଅଡ଼ିଏନ୍ସଙ୍କ ପାଇଁ କି ଲୋକଙ୍କ ପାଇଁ, ବଟ୍ ସନ୍ଧ୍ୟା ପାଇଁ ସେ ସବୁବେଳେ ଶିବା। ମୋ ପାଇଁ ଶିବା ଶିବା, ଆଉ କାହା ପାଇଁ ଶିବା ନା, ସେଟା ମୋର କେୟାର ନାହିଁ। ମୋର କ୍ୟାରେକ୍ଟର ମୁଁ ଶିବାଙ୍କର ମାନେ ଶିବାନାଙ୍କର ଗର୍ଲଫ୍ରେଣ୍ଡ ଅଛି, ମାନେ ତାଙ୍କର ପ୍ରେମିକା କୁହାଯାଏ। ତ ପାର୍ଟ ଟୁରେ ବହୁତ କିଛି ଜିନିଷ ଡିଫରେନ୍ସ ହେଇଛି, ମାନେ କ୍ୟାରେକ୍ଟରରେ ଗୋଟେ ଗ୍ରାଫ୍ ଚେଞ୍ଜ ହେଇଛି। ତ ମୁଁ ଆଶା କରୁଛି ସେଇଟା ଅଡ଼ିଏନ୍ସଙ୍କ ପାଇଁ ଗୋଟେ ନୂଆ ଅନୁଭବ ରହିବ ଏବଂ ଭଲ ବି ଲାଗିବ। ସେଇଟା ତ ଅଡ଼ିଏନ୍ସ ଦେଖିଲେ ହିଁ ଜାଣିବେ। କିନ୍ତୁ ହଁ, ଗୋଟେ ଚରିତ୍ର, ଗୋଟେ ନାରୀ ଯେତେବେଳେ ଗୋଟେ ସେତେ supportive character as a partner ପାଏ, ମାନେ ସିଏ ନନା ହେଇପାରନ୍ତି ଅଡ଼ିଏନ୍ସଙ୍କ ପାଇଁ କି ଲୋକଙ୍କ ପାଇଁ, ବଟ୍ ସନ୍ଧ୍ୟା ପାଇଁ ସେ ସବୁବେଳେ ଶିବା। ସେଥିପାଇଁ ଟ୍ରେଲର ଦେଖିଲେ ଆପଣ ଜାଣିପାରିବେ, ସେ ଯେଉଁ ଗୋଟେ ଡାଇଲଗ୍ ବି ସେଥିରେ ଅଛି କି ମୋ ପାଇଁ ଶିବା ଶିବା, ଆଉ କାହା ପାଇଁ ଶିବା ନା, ସେଟା ମୋର କେୟାର ନାହିଁ। ତ ସେଇ ଯେଉଁ ନାରୀତ୍ୱର ଭାବନା ଆଉ ସେଇ ଯେଉଁ ନିଜ ପାର୍ଟନର ପାଇଁ ଯେଉଁ ଭଲ ପାଇବାଟା ଆଉ ନିଷ୍ଠାଟା, ସେଇଟା ଏଥିରେ ଦେଖିବାକୁ ମିଳୁଛି। ଆଉ ବହୁତ ଥ୍ରିଲିଂ ଏକ୍ସପିରିଏନ୍ସ ଅଛି। ଆହୁରି ବହୁତ ଜିନିଷ ମୋ କ୍ୟାରେକ୍ଟର ରିଭିଲ୍ ମୁଁ କରିବିନି, ସେଟା ଲୋକ ସମସ୍ତେ ଟ୍ରେଲର ତ ରିଲିଜ୍ ହେଇଗଲା, ମେନ୍ ସିରିଜ୍ ଆସିଲେ ଜାଣିପାରିବେ। ସନ୍ଧ୍ୟା ଶିବାନା ଭାବୁଛନ୍ତି କି ନାଇଁ ମୁଁ ଜାଣିନି, ବଟ୍ ପାର୍ଟ ୱାନ୍ ହେଲା ପରେ ମୋର ବାହାଘର ହେଇଗଲା, ମାନେ in reality, and now miss ମୁଁ ମିସେସ୍ ହେଇଯାଇଛି। ସେଇଟା ଦେଖାଯାଉ, ଆପଣ ଦେଖିଲେ ଜାଣିବେ। ଅଡ଼ିଏନ୍ସଙ୍କ ପାଇଁ ଏଇଟା ଗୋଟେ ସସ୍ପେନ୍ସ। ବିଲକୁଲ ନେଚର ଏଇଟା କହନ୍ତି ନା, ନେଚର ଅବଦାନ ଏଇଟା କି ଗୋଟେ ନାରୀ, ଠିକ୍ ନାରୀ ସବୁବେଳେ ନିଜର ଭଲ ପାଇବା ନିଜ ଆଖପାଖ ଲୋକ କିମ୍ବା ନିଜ ବାପା ମା ଯେଉଁମାନେ ତାଙ୍କୁ କେୟାର କରନ୍ତି କି ସିଏ ଯାହାଙ୍କ ପାଇଁ କେୟାର କରେ, ସବୁବେଳେ ତାଙ୍କ ପାଇଁ ଭଲ ହିଁ ଚିନ୍ତା କରେ। ଆଉ ମୁଁ ମୋ କ୍ୟାରେକ୍ଟରରେ ମୋ ପାର୍ଟନର ପାଇଁ ଭଲ ହିଁ ଚିନ୍ତା କରିଛି। ସେଇ ଅନୁସାରେ ମୁଁ ସବୁବେଳେ ତାଙ୍କୁ ସେଇ ଦିଗରେ ନେବାକୁ ଚେଷ୍ଟା କରେ କି ନାଇଁ, ଏଇଟା କରିବାନି, ଏମିତି କର, ଏମିତି କର, ଯେଉଁଥିରେ ଆମ ଭବିଷ୍ୟତର ଉଜ୍ଜଳ ହେଇପାରିବ। ତ ଏଥିରେ ବି ସେଇଆ ହିଁ ଅଛି, ବିଙ୍ଗ ଅ ଗୁଡ୍ ପାର୍ଟନର।